ନମସ୍କାର ଦର୍ଶକ ବନ୍ଧୁ, ତ ଚାଲନ୍ତୁ ଜାଣିବା ଆଜି ଓଡ଼ିଶା ତହସିଲ ଅଫିସ ତରଫରୁ ନିଯୁକ୍ତି ସୁଯୋଗ ବାହାରିଛି, ଯେଉଁଥିରେ କି ଅଲ୍ ଓଭର ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଜାଣିବା ଆଜି ଏଇ ଓଡ଼ିଶା ତହସିଲ ଅଫିସ ଯେଉଁ ନିଯୁକ୍ତି ସୁଯୋଗ ବାହାରିଛି, କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ, ଏଜ୍ ଲିମିଟ୍ କ'ଣ ରହିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟର ପିଲାମାନେ ଆପ୍ଲାଏ କରିପାରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ତାର କ୍ୱାଲିଫିକେସନ୍ କ'ଣ ରହିଛି, ଆପ୍ଲିକେସନ୍ ଫିସ୍ କ'ଣ ରହିଛି ଆଉ କେମିତି ଆପ୍ଲାଏ କରିପାରିବେ, ଅଲ୍ ଓଭର ଡିଟେଲ୍ସ ଜାଣିବା। ତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଯେଉଁଥିରେ କି ଆପଣ ଅଲ୍ ଓଭର ଡିଟେଲ୍ସ କ୍ଲିୟର ହୋଇପାରିବେ। ଓଡ଼ିଶା ତହସିଲ ଅଫିସ ତରଫରୁ ଯେଉଁ ନିଯୁକ୍ତି ସୁଯୋଗ ବାହାରିଛି, ତ ଚାଲନ୍ତୁ ଦେଖିବା ତାର full details. Organization name ଓଡ଼ିଶା ତହସିଲ office, DWO। Who can apply? All over ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆପ୍ଲାଏ କରିପାରିବେ। Gender both male and female apply କରିବେ, ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ସାଲେରୀ ରହିବ ଆପଣଙ୍କର ଏଠି 20,000 ପର୍ଯ୍ୟନ୍ତ, 20,000 ରହିବ ସାଲେରୀ ଆପଣଙ୍କର। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଥିରେ ଆପଣଙ୍କର। ତାପରେ ପୋଷ୍ଟ ନେମ୍ ରହିବ ଗ୍ରୁପ୍ ଡି ପୋଷ୍ଟ ରହିଛି ଏଥିରେ। ଆପଣ ଯଦି ଏଥିରେ ରହିଛି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି, ଆପଣ ଯଦି ନର୍ମାଲ୍ ଦଶମ ପାସ୍ କରୁଛନ୍ତି, ତାହେଲେ ଏଥିରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ଜେନେରାଲ, OBC ପିଲାମାନଙ୍କ ପାଇଁ ଫ୍ରି ରହିଛି। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଫ୍ରି ରହିଛି। ଅଲ୍ ଓଭର ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଫ୍ରି ରହିଛି। ଆପ୍ଲିକେସନ୍ ଫି ନୋ ଫି ରହିଛି, ଆପଣ ଆପ୍ଲାଏ କରିପାରିବେ ଫ୍ରିରେ। କ'ଣ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ, ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। ଦେଖିବା ଏଜ୍ ଲିମିଟ୍ କ'ଣ ରହୁଛି। ମିନିମମ୍ ଏଜ୍ ଯଦି ଆପଣଙ୍କର 18 ବର୍ଷ, ତାହେଲେ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ମାକ୍ସିମମ୍ 43 ବର୍ଷ ପର୍ଯ୍ୟନ୍ତ ଏଜ୍ ଏଠି ରହିଛି, ଯେଉଁଥିରେ କି ଆପଣ ଆପ୍ଲାଏ କରିପାରିବେ। OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଆଉ SC, ST ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। କ'ଣ ଡକୁମେଣ୍ଟ ରିକ୍ୱାରମେଣ୍ଟ ଅଛି, ଚାଲନ୍ତୁ ଦେଖିବା। ତ all education certificate and marksheet, ଆପଣ ଯେମିତିକି କ୍ୱାଲିଫିକେସନ୍ ମାଗିଛି 10th, ଆପଣ 10thର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ହେଲେ ଦରକାର ରହିବ। Recent colour passport size photo ଦରକାର ହେବ। Resident certificate, caste certificate, one ID proof, ଯେମିତିକି ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା। ଏ ତିନିଟା ଭିତରୁ ଆପଣ ଯେଉଁଟା ହେଲେ ବି, ଗୋଟିଏ ହେଲେ ବି ID ପ୍ରୁଫ୍ରେ ଦେଇପାରିବେ। ତାପରେ ଆସିଲା ଆପ୍ଲିକେସନ୍ ମୋଡ଼। ଆପ୍ଲିକେସନ୍ ମୋଡ଼ ରହିବ ଅଫଲାଇନ୍ ରହିବ। ଆପଣ ଅଫଲାଇନ୍ରେ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଅଫଲାଇନ୍ରେ କେମିତି ଆପ୍ଲାଏ କରିବେ? ତ ତା ଅଲରେଡ଼ି ଷ୍ଟାର୍ଟିଂ ହେଇସାରିଲାଣି। 16 ଜାନୁଆରୀ 2025 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଥିରେ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇସାରିଲାଣି। କେମିତି ଆପ୍ଲାଏ କରିବେ ଅଫଲାଇନ୍ରେ? ଆପଣ ସ୍ପିଡ଼ି ପୋଷ୍ଟ କରିପାରିବେ, ନଚେତ ରେଜିଷ୍ଟ ପୋଷ୍ଟ କରି ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ୟାର ଆଡ୍ରେସ୍, ତାର PDF ମୁଁ ଆମ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯେଉଁଥିରେ ଆପଣ ଡାଉନଲୋଡ଼ କରିକି ପ୍ରିଣ୍ଟ ମାରିକି ଆପଣଙ୍କ ଫର୍ମକୁ ଫିଲ୍ଅପ୍ କରିକି ଆପ୍ଲାଏ କରିପାରିବେ। ସ୍ପିଡ଼ି ପୋଷ୍ଟ ହୁଏତ ଯେ ରେଜିଷ୍ଟ ପୋଷ୍ଟ, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ବି ଆପଣ କରିପାରିବେ। ଏମିତି ନିଜ ଏରିଆରେ, ନିଜ ପଞ୍ଚାୟତରେ, ତହସିଲରେ, ବ୍ଲକରେ, ନିଜ ଜିଲ୍ଲାରେ ନିଯୁକ୍ତି ସୁଯୋଗର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁଥିରେ କି ଆପଣ ଅଲ୍ ଓଭର ଡିଟେଲ୍ସ ଜାଣିପାରିବେ ଓଡ଼ିଶା ଜବ୍ ବିଷୟରେ। ତ ଚ୍ୟାନେଲକୁ ସେଥିପାଇଁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ସବୁବେଳେ ଅନ୍ କରି ରଖିଥାନ୍ତୁ, ଯେଉଁଥିରେ କି ଆମ ଯେଉଁ ଭିଡ଼ିଓ ଯେତେବେଳେ ଆସିବ ଜବ୍ ଅପଡ଼େଟ୍, ସର୍ବପ୍ରଥମେ ଆପଣ ପାଇପାରିବେ।